ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷାଚାର୍ଯ୍ୟ ପଣ୍ଡିତ ମନୋଜ ପଣ୍ଡା। ମୋର ଚ୍ୟାନେଲଟିର ନାମ ନନା ଜ୍ୟୋତିଷ କକ୍ଷ। ମୋର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆସନ୍ତୁ ଆଜି ଜାଣିବା ଗୃହର ଛାତ ଉପରେ ଥିବା ପାଣି ଟାଙ୍କି, ଛାତ ତଳେ ଥିବା ପାଣି ଟାଙ୍କି ଏବଂ ଭୂତଳେ ବା ଭୂତଳ ପାଣି ଟାଙ୍କି ବିଷୟରେ ଜାଣିବା। ପ୍ରଥମତଃ ଛାତ ଉପର ପାଣି ଟାଙ୍କି। ଛାତ ଉପର ପାଣି ଟାଙ୍କି କେଉଁ କେଉଁ ଦିଗରେ ବସେଇଲେ ଭଲ? ଛାତ ଉପର ପାଣି ଟାଙ୍କି ପ୍ରଥମ ଉତ୍ତର ଦିଗର, ପ୍ରଥମେ ଘରର ଉତ୍ତର ଦିଗର ମଧ୍ୟମ ସ୍ଥାନରେ, ଘର ଛାତ ଉପର ମଧ୍ୟମ ସ୍ଥାନରେ, ଉତ୍ତର ଦିଗର ମଧ୍ୟମ ସ୍ଥାନରେ ପାଣି ଟାଙ୍କି ବସେଇବେ। ଘରର ଉତ୍ତର ଦିଗର ମଧ୍ୟମ ସ୍ଥାନରେ ପାଣି ଟାଙ୍କି ବସେଇବେ। ଯଦି କୌଣସି ଅସୁବିଧା ହେତୁ ପାଣି ଟାଙ୍କି ଉତ୍ତରରେ ବସେଇ ହେଲା ନାହିଁ, ତେବେ ବିକଳ୍ପ ପଶ୍ଚିମ ଦିଗର ମଧ୍ୟମ ସ୍ଥଳରେ ପାଣି ଟାଙ୍କି ବସେଇବେ। ଯଦି କୌଣସି ଅସୁବିଧା ହେତୁ ଆପଣ ଉତ୍ତର ଦିଗରେ ନ ବସେଇ ପାରିଲେ ନାହିଁ ପାଣି ଟାଙ୍କି, ପଶ୍ଚିମ ଦିଗର ମଧ୍ୟମ ସ୍ଥାନରେ ପାଣି ଟାଙ୍କି ବସେଇବେ, ଆଉ ଅନ୍ୟତ୍ର ବସିବେ ନାହିଁ। ଘର ଛାତ ଉପରେ ଉତ୍ତର ଦିଗ ମଧ୍ୟମ ସ୍ଥାନ ବା ପଶ୍ଚିମ ଦିଗ ମଧ୍ୟମ ସ୍ଥାନ ବ୍ୟତୀତ ଅନ୍ୟ କୌଣସି ଜାଗାରେ ଆପଣ ପାଣି ଟାଙ୍କି ବସେଇବେ ନାହିଁ, ବସେଇଲେ ଅଶୁଭ ହୁଏ। ଆସନ୍ତୁ ଜାଣିବା ଛାତ ତଳର ବା ଭୂତଳ ପାଣି ଟାଙ୍କି ବିଷୟରେ। ଭୂତଳ ବା ଛାତ ତଳର ପାଣି ଟାଙ୍କି ପ୍ରଥମେ ଐଶାନ୍ୟ କୋଣରେ ବସେଇବେ ବା ତିଆରି କରିବେ। ଐଶାନ୍ୟ କୋଣରେ ଭୂତଳ ବା ଛାତ ତଳର ପାଣି ଟାଙ୍କି କରିବେ। ଯଦି ଅସୁବିଧା ହେଲା, ତାହେଲେ ଆପଣ ଉତ୍ତର ଦିଗରେ ପାଣି ଟାଙ୍କି କରେଇ ପାରିବେ, ପଶ୍ଚିମ ଦିଗରେ ମଧ୍ୟ କରେଇ ପାରିବେ, ପୂର୍ବ ଦିଗରେ ମଧ୍ୟ କରିପାରିବେ। ପ୍ରଥମେ ଐଶାନ୍ୟ କୋଣ ଭୂତଳ ବା ଛାତ ତଳର ପାଣି ଟାଙ୍କି ତିଆରି କରିବେ। ଯଦି କୌଣସି ଅସୁବିଧା ହେଲା, ତାହେଲେ ଉତ୍ତର ଦିଗରେ ନହେଲେ ପଶ୍ଚିମ ଦିଗରେ, ଯଦି ପଶ୍ଚିମ ଦିଗରେ କୌଣସି ଅସୁବିଧା ହେଲା, ପୂର୍ବ ଦିଗରେ ଆପଣ ତିଆରି କରିପାରିବେ। ଏହା ବ୍ୟତୀତ ଆପଣ ବାୟୁକୋଣ, ନୈଋତ୍ୟ କୋଣ, ଦକ୍ଷିଣ ଦିଗ, ଅଗ୍ନିକୋଣ ଏ ଦିଗରେ, ପଶ୍ଚିମ ଦିଗରେ ମଧ୍ୟ ତିଆରି କରିପାରିବେ ନାହିଁ। ଯଦି ତିଆରି କରନ୍ତି, ତାହେଲେ ନୈଋତ୍ୟ କୋଣରେ ଯଦି ଆପଣ କରିଲେ ବା ତିଆରି କରିଲେ ପାଣି ଟାଙ୍କି, ଭୂତଳ ବା ଛାତ ତଳରେ ପାଣି ଟାଙ୍କି, ସ୍ତ୍ରୀ କଳହ, ମାନେ ସ୍ତ୍ରୀ ସଦାବେଳେ କଳହରେ ଲିପ୍ତ ରହିବ। ଅଗ୍ନି କୋଣରେ ଯଦି ଆପଣ କରନ୍ତି, ଅଗ୍ନି ଭୟ ସଦାବେଳେ ଦେଖାଦେବ। ଯଦି ଆପଣ ବାୟୁ କୋଣରେ କରନ୍ତି, ଦରିଦ୍ରତା, ସଦାସର୍ବଦା ଆପଣ ଦରିଦ୍ରତା ଅନୁଭବ କରିବେ। ଦକ୍ଷିଣ ଦିଗରେ ଯଦି କରନ୍ତି ଆପଣ, ସଦାସର୍ବଦା ଶତ୍ରୁ ଭୟ ରହିବ। ପଶ୍ଚିମ ଦିଗରେ ଯଦି କରନ୍ତି ଆପଣ, ସ୍ତ୍ରୀ ଦୁଷ୍ଟା, ମାନେ ସ୍ତ୍ରୀ ବଦମାସୀ ପ୍ରକୃତିର ହୁଅନ୍ତି। ଇଏ ଥିଲା ଛାତ ଉପର, ଛାତ ତଳ, ଭୂତଳର ପାଣି ଟାଙ୍କିର ମାନେ ବସିବା ପାଇଁ ବା ବସେଇବା ପାଇଁ ଶୁଭାଶୁଭ କଥା। ଜୟ ଜଗନ୍ନାଥ।